ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିଲ୍ଲି ପନିର ରୋଲ୍ ବନେଇବା। ଆଉ ଏ ରୋଲ୍ କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆଗରୁ ଆମ ଚ୍ୟାନେଲରେ ଚାଉମିନ ରୋଲ୍ ଆଉ ମିକ୍ସ ଭେଜ୍ ରୋଲ୍ର ରେସିପି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ମଇଦାର ଡୋ ବନେଇ ନେବା। ସେଥିପାଇଁ ଏଠି ମୁଁ ଗୋଟେ ବାଉଲରେ ଗୋଟେ କପ୍ ମଇଦା ଦେଇଦେଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇକି ପ୍ରଥମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ ଡୋ ବନେଇ ନେବା। ତ ଏକାଥରେ ବେଶୀ ପାଣି ଦେଇଦେବେନି, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋ ବନେଇ ନେବେ। ତ ଏଇଠି ଆମର do ready ହେଇଗଲା। ଆଉ ଡୋ ନ ଶୁଖିଯିବା ପାଇଁ ସେଥିରେ ଆମେ କିଛି ଡ୍ରପ୍ ରିଫାଇନ୍ ତେଲ ଦେଇକି ତାକୁ ଚାରିଆଡ଼େ ଭଲ ଭାବରେ ଲଗେଇଦେବା। ଏବେ ୟାକୁ ଆମେ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। ତା ଭିତରେ ଚାଲନ୍ତୁ ଆମେ ଚିଲ୍ଲି ପନିର ବନେଇ ନେବା। ଫାର୍ଷ୍ଟ ଏଇଠି ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲକୁ ଭଲ ଭାବେ ଗରମ ହେବା ପାଇଁ ଦେବା। ତ ଏଇଠି ମୁଁ 200 ଗ୍ରାମର ପନିର ନେଇଛି ଆଉ ପନିରକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ତ ଆପଣ ଆପଣଙ୍କ ପସନ୍ଦ ହିସାବରେ ପନିରକୁ କାଟିପାରିବେ। ତ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ପନିରକୁ ଦେଇଦେବା। ଆଉ ଏ ପନିରକୁ ଆମେ ସବୁ ସାଇଡ଼ରୁ କଲର୍ ଲାଇଟ୍ ଗୋଲ୍ଡେନ୍ ଆସିବା ଯାଏଁ ଫ୍ରାଏ କରିନେବା। ତ ଏମିତି ମଝିରେ ମଝିରେ ଏପଟ ସେପଟ କରିନେଉଥିବେ। ତ ଏଠି ଦେଖିପାରୁଥିବେ ପନିରର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ୟାକୁ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପନିରକୁ ବାହାର କରିସାରିଲା ପରେ ପ୍ୟାନ୍ରେ କିଛି ରିଫାଇନ୍ ତେଲ ବଳି ପଡ଼ିଛି। ଏବେ ଏଥିରେ ମୁଁ ଏଠି 2ଟା ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ପତଳା କରି କାଟି ରଖିଥିଲି, ତାକୁ ଦେଇଦେଉଛି। ତ ଏଇ ପିଆଜକୁ ଏବେ ଆମେ ହାଲକା ଫ୍ରାଏ କରିନେବା। ତ ପିଆଜକୁ ଏ ଷ୍ଟେଜ୍ରେ ବେଶୀ ଫ୍ରାଏ କରିବେନି। ତ ପିଆଜ ଏଠି ଫ୍ରାଏ ହେଇଗଲା ପରେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିନେବା। ଏଇଠି ମୁଁ ଫାଳେ କ୍ୟାପ୍ସିକମ୍ ଆଉ ଗୋଟେ ଟମାଟୋର ମଞ୍ଜିକୁ କାଢ଼ିକି ତାକୁ ମଧ୍ୟ ଲମ୍ବା କରି କାଟି ରଖିଥିଲି, ତାକୁ ଦେଇଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଭଲ କଲର୍ ଆସିବା ପାଇଁ ଏଠି ମୁଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଠି ସବୁ ଜିନିଷ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ଆଗରୁ ଫ୍ରାଏ କରିକି ରଖିଥିବା ପନିରକୁ ଦେଇଦେବା। ଏବେ ଏଥିରେ ଆମେ ସବୁ ସସ୍କୁ ଆଡ଼୍ କରିବା। ତ ଫାର୍ଷ୍ଟ ଏଇଠି ମୁଁ 2 ବଡ଼ ଚାମଚ ଟମାଟୋ ସସ୍ ଦେଇଦେଉଛି, ଗୋଟେ ବଡ଼ ଚାମଚ green chilli sauce। Green chilli sauce ବଦଳରେ ଆପଣ ରେଡ଼୍ ଚିଲି ସସ୍ ମଧ୍ୟ ଦେଇପାରନ୍ତି। ଆଉ ଗୋଟେ ଛୋଟ ଚାମଚ ସୋୟା ସସ୍ ଦେଇଦେବା। ଆଉ ଗୋଟେ ପିଞ୍ଚ ଲୁଣ ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଲୁଣ ଦେଖିକି ଆଡ଼୍ କରିବେ, କାହିଁକି ନା ଆଗରୁ ଆମେ ଏଥିରେ ଲୁଣ ଦେଇଥିଲେ। ତ ସବୁ ଜିନିଷ ଏଠି ଭଲ ଭାବରେ ମିକ୍ସ ହେଇଗଲା। ଆଉ ଏଠି ଆମର ଚିଲ୍ଲି ପନିର ପୁରା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମଇଦାର ଚକଟା ଏଠି ରେଷ୍ଟ କରିବାର ପାଖାପାଖି 15ରୁ 20 ମିନିଟ୍ ହେଇଯାଇଛି। ଏବେ ୟାକୁ ଆମେ ଆଉ ଟିକେ ଚକଟି ନେବା ଆଉ ଏଥିରୁ ରୁଟି ସାଇଜ୍ର ଗୁଳା ପ୍ରସ୍ତୁତ କରିନେବା। ତ ଏଇ ଗୁଳାକୁ ଦେଖନ୍ତୁ, ଏମିତି ଭଲ ଭାବେ ସ୍ମୁଥ୍ କରିନେବେ। ଭଲ ଭାବେ ଏମିତି ସ୍ମୁଥ୍ କରିସାରିବା ପରେ ଏବେ ଏଥିରେ ଆମେ କିଛି ଶୁଖା ଅଟା କିମ୍ବା ମଇଦା ଦେଇଦେବା ଆଉ ରୁଟି ଟାଇପ୍ର ବେଲି ନେବା। ତ ରୁଟିକୁ ଆମେ ଯେତିକି ପତଳା କରି ବେଲନ୍ତି, ଆକୁ ସେଇଭଳିଆ ବେଲି ନେବେ। ଆପଣ ଆକୁ ଏମିତି ନର୍ମାଲ ରୁଟି ଟାଇପ୍ର କରିକି ମଧ୍ୟ ସେକି ପାରନ୍ତି, ବଟ୍ ମୁଁ ଏଠି ଆକୁ ଲଚ୍ଛା ପରଟା ଷ୍ଟାଇଲ୍ର କରୁଛି। ସେଥିପାଇଁ ଏମିତି ରୁଟି ଟାଇପ୍ର ବେଲି ସାରିଲା ପରେ ଏଥିରେ କିଛି ଡ୍ରପ୍ ରିଫାଇନ୍ ତେଲ ଦେଇଦେବା ଆଉ କିଛି ଶୁଖା ମଇଦା ଏମିତି ଛିଞ୍ଚି ନେବା ଆଉ ତାକୁ ଭଲ ଭାବରେ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଆଉ ଏଠି ଦେଖନ୍ତୁ ମୁଁ ଆକୁ କେମିତି ବନାଉଛି, ଏମିତି ହିଁ କରିବେ। ଏବେ ୟାକୁ ଆମେ ଟିକେ ପ୍ରେସ୍ କରିନେବା ଆଉ ଟିକେ ଲମ୍ବା କରିନେବା।
ତ ଏମିତି କରିସାରିଲା ପରେ ଆକୁ ଦେଖନ୍ତୁ, ଗୋଟେ ଗୋଲ ଟାଇପ୍ର ବନେଇଦେବେ, ଯେମିତି ଏଇଟା ଗୋଟେ ଗୁଳା ଟାଇପ୍ର ହେଇଯିବ। ଏବେ ୟାକୁ ଆମେ ଟିକେ ପ୍ରେସ୍ କରିନେବା ଆଉ ଏଥିରେ ଶୁଖା ଅଟା କିମ୍ବା ମଇଦା ଦେଇକି ଆକୁ ଆମେ ବେଲି ନେବା। ଏମିତି କରିବା ଦ୍ୱାରା ପରଟାରେ ବହୁତ ବଢ଼ିଆ ଲେୟର୍ ଆସିବ ଆଉ ପରଟା ଭଲସେ କ୍ରିସ୍ପି ହେବ। ତ ୟାକୁ ଆମେ ଟିକେ ମୋଟା କରିକି ବେଲିବା, ମାନେ ରୁଟି ଭଳିଆ ପତଳା କରିବେନି। ପରଟାକୁ ଯେତିକି ମୋଟା ରଖନ୍ତି, ଆକୁ ଆପଣ ସେତିକି ମୋଟା ରଖିବେ। ତ ଏଇଠି ମୁଁ ଗୋଟେ ବେଲି ନେଇଛି ଆଉ ଏଇଟା ଦେଖନ୍ତୁ, ଏଠି କେତିକି ମୁଁ ମୋଟା ରଖିଛି। ତ ଏବେ ୟାକୁ ଆମେ ସେକି ନେବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ତାୱାକୁ ଗରମ କରି ନେଇଛି ଆଉ ତାୱା ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ପରଟାକୁ ଦେଇଦେବା। ଆଉ ଗୋଟେ ପଟ ସାଇଡ଼୍ କିଛି ସମୟ ଫ୍ରାଏ ହେଲା ପରେ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଆଉ ଦୁଇ ପଟ ସାଇଡ଼୍ ଏମିତି ଅଳ୍ପ ଅଳ୍ପ ସେକି ହେଲା ପରେ ସେଥିରେ ଆମେ ରିଫାଇନ୍ ତେଲ ଦେଇଦେବା। ତ ତେଲକୁ ଏମିତି ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ ଆଉ ଏମିତି ତାକୁ ପ୍ରେସ୍ କରିକି ଭଲ ଭାବରେ ସେକି ନେବେ। ଏବେ ଆମେ ପରଟାର ଆରପଟ ସାଇଡ଼୍ରେ ମଧ୍ୟ ଭଲ ଭାବେ ରିଫାଇନ୍ ତେଲ ଲଗାଇ ନେବା ଆଉ ତାକୁ ଫ୍ରାଏ କରିନେବା। ଆଉ ଏ ରିଫାଇନ୍ ତେଲ ବଦଳରେ ଆପଣ ଘିଅ କିମ୍ବା ବଟର୍ ମଧ୍ୟ ଦେଇପାରନ୍ତି। ତ ଏଇଠି ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ରୁ ପରଟା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ ବହୁତ ବଢ଼ିଆ ଲେୟର୍ସ ମଧ୍ୟ ପରଟାରେ ଆସିଛି। ତ ଏବେ ଆମେ ପରଟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ରୋଲ୍ ବନେଇବା ଷ୍ଟାର୍ଟ କରିବା। ତ ପରଟା ଉପରେ ପ୍ରଥମେ ଆମେ ଟମାଟୋ ସସ୍ ଭଲ ଭାବରେ ଲଗାଇ ନେବା। ଆପଣ ଟମାଟୋ ସସ୍ ବଦଳରେ ଚିଲି ସସ୍ ମଧ୍ୟ ଦେଇପାରନ୍ତି। ଆଉ ଟମାଟୋ ସସ୍କୁ ଏମିତି ପରଟାର ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରି ନେବା। ଏବେ ଏଥିରେ ଆମେ ବନେଇକି ରଖିଥିବା ଚିଲ୍ଲି ପନିରକୁ ଦେଇଦେବା। ତ ଏମିତି ମଝିରେ ହିଁ ଦେବେ। ଏବେ ଏଥିରେ କିଛି କଟା ପିଆଜ ଦେଇଦେବା ଆଉ ପିଆଜ ଉପରେ ମୁଁ ଏଠି କିଛି ଚାଟ୍ ମସଲା ଏମିତି ସ୍ପ୍ରିଙ୍କଲ୍ କରିଦେଉଛି। ଏବେ ୟାକୁ ଆମେ ଏମିତି ରୋଲ୍ କରିନେବା। ଆଉ ଏଠି ପରଟା ଦେଖନ୍ତୁ, କେତେ କ୍ରିସ୍ପି ଲାଗୁଛି ଆଉ କେତେ ସୁନ୍ଦର ଲେୟର୍ସ ଆସିଛି। ଏବେ ଆମେ ଗୋଟେ ଟିସୁ ପେପର୍ ସାହାଯ୍ୟରେ ଆକୁ ଏମିତି ରୋଲ୍ କରିନେବା, ଯାହାଫଳରେ ଧରିକି ଖାଇବା ପାଇଁ ଇଜି ହେବ। ଟିସୁ ପେପର୍କୁ ତଳପଟରୁ ଭଲସେ ବନ୍ଦ କରିବେ, ଯାହାଫଳରେ ରୋଲ୍କୁ ଧରିକି ଖାଇଲା ବେଳେ ଆଉ ତଳପଟରୁ ଷ୍ଟଫିଂ ବାହାରିଯିବନି। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ଚିଲ୍ଲି ପନିର ରୋଲ୍କୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.